ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କିଛି କୁନି ପିଲାମାନଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ରହିଛି। ଚାଲନ୍ତୁ, ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ କ'ଣ ରହିଅଛି? ଆମ ଦେଶର ପ୍ରଥମ ନାଗରିକ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ରାଜ୍ୟପାଳ। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯିଏକି ରାଷ୍ଟ୍ରପତି ଆମ ଦେଶର ପ୍ରଥମ ନାଗରିକ ଅଟନ୍ତି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ଆମ ଦେଶର ଜାତୀୟ ଖେଳର ନାମ କ'ଣ? Option A hockey, option B cricket, option C kho kho, option D kabaddi. ତ ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହକି, ଯାହାକି ଆମ ଦେଶର ଜାତୀୟ ଖେଳ ଅଟେ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି? ଭାରତର ରାଷ୍ଟ୍ରଭାଷା କ'ଣ? ଅପସନ୍ ଏ ସଂସ୍କୃତ, ଅପସନ୍ ବି ଇଂରାଜୀ, option C Hindi, option D Odia. ତ ସାଙ୍ଗମାନେ, ସମୟ ସରିଲା। ଚାଲନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହିନ୍ଦୀ। ଭାରତର ରାଷ୍ଟ୍ରଭାଷା ହିନ୍ଦୀ ଅଟେ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି? ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଆପଣମାନଙ୍କୁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। Option A Subhash Chandra Bose, option B Jawaharlal Nehru, option C Mahatma Gandhi, option D doctor Rajendra Prasad. ତ ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି ଜାଣିବା। ପୃଥିବୀର ସବୁଠୁ ବଡ଼ ଦେଶର ନାମ କ'ଣ? ଅପସନ୍ ଏ ଚୀନ, ଅପସନ୍ ବି ରୁଷିଆ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ତ ସାଙ୍ଗମାନେ, ଚାଲନ୍ତୁ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରୁଷିଆ। ରୁଷିଆ ସବୁଠାରୁ ପୃଥିବୀର ବଡ଼ ଦେଶର ନାମ, କାରଣ ତାହାର କ୍ଷେତ୍ରଫଳ ଅଧିକ ଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ବିଶ୍ୱର ସବୁଠୁ ବଡ଼ ଜଙ୍ଗଲର ନାମ କ'ଣ? ଅପସନ୍ ଏ ଆମାଜନ ଜଙ୍ଗଲ, ଅପସନ୍ ବି ସୁନ୍ଦରବନ ଜଙ୍ଗଲ, ଅପସନ୍ ସି ସିଂହରାଜ ଜଙ୍ଗଲ, ଅପସନ୍ ଡି ଟେଙ୍ଗାସ ଜଙ୍ଗଲ। ତ ସାଙ୍ଗମାନେ, ସମୟ ସରିଲା। ଏହାର ସବୁଠାରୁ ସଠିକ୍ ଉତ୍ତରଟି ହେଉଛି ଆମାଜନ ଜଙ୍ଗଲ ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲର ନାମ ଅଟେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି? ଆମ ଦେଶ ଭାରତର ଅନ୍ୟ ନାମ କ'ଣ? Option A India, option B Hindustan, option C East India, option D A and B. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏବଂ ଅପସନ୍ ବି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି? ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? Option A Elon Musk, option B Marconi, option C Charles Babbage, option D Adam Smith. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି ଜାଣିବା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଅପସନ୍ ଏ 20ଟି, ଅପସନ୍ ବି 21ଟି, ଅପସନ୍ ସି 18ଟି, ଅପସନ୍ ଡି 25ଟି। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା 21ଟି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି ଜାଣିବା। କେଉଁ ପର୍ବକୁ ଆଲୋକର ପର୍ବ ବୋଲି କୁହାଯାଇଥାଏ? Option A Holi, option B Kumar Purnima, option C Deepavali, option D Dussehra. ତ ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦୀପାବଳି ପର୍ବକୁ ଆଲୋକର ପର୍ବ ବୋଲି କୁହାଯାଇଥାଏ, କାରଣ ଦୀପାବଳିରେ ଆମେ ଆଲୋକ ସଜ୍ଜା କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଦାନ୍ତ ସଂଖ୍ୟା କେତେ? ଅପସନ୍ ଏ 20ଟି, ଅପସନ୍ ବି 26ଟି, ଅପସନ୍ ସି 42ଟି, ଅପସନ୍ ଡି 32ଟି। ତ ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି 32ଟି। ମନୁଷ୍ୟର ଦାନ୍ତ ସଂଖ୍ୟା 32ଟି ଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି? ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ଅପସନ୍ ଏ ଯବକ୍ଷାରଜାନ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଆର୍ଗନ, ଅପସନ୍ ସି ଅଙ୍ଗାରକାମ୍ଳ। ତ ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯବକ୍ଷାରଜାନ, କାରଣ ଯବକ୍ଷାରଜାନକୁ ଇଂରାଜୀରେ ନାଇଟ୍ରୋଜେନ୍ କୁହନ୍ତି। ତ ନାଇଟ୍ରୋଜେନ୍ ଗ୍ୟାସ୍ 78% ଥାଏ, ଅମ୍ଳଜାନ 21% ଥାଏ ଆଉ ଅନ୍ୟ ଗ୍ୟାସ୍ 1% ଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ଗୋଟିଏ ବର୍ଷ କେତେ ଋତୁ ହୋଇଥାଏ? ଅପସନ୍ ଏ 12ଟି, ଅପସନ୍ ସି ଛଅଟି, ଅପସନ୍ ଡି ଚାରୋଟି, ଅପସନ୍ ଡି ଦୁଇଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ଆପଣ କମେଣ୍ଟ କରନ୍ତୁ। ଯଦି ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖା ହେବ ଆଗାମୀ।